ମହାବୀର ରୋଡ ଥାନାରେ ଚାଲିଛି ଗୁଣ୍ଡାରାଜ। ମହାବୀର ରୋଡ ଥାନାରେ ଚାଲିଛି ଏବେ ଗୁଣ୍ଡାରାଜ। କାହା ବଳରେ ବଳିଆନ ଏବେ ପୋଲିସ ବିଭାଗ? ନିଜକୁ ବଡ଼ ବାବୁ ଭାବୁଥିବା ଜଣେ ଓଏପିଏଫ୍ରୁ କଣ ପୋଲିସ ଅଧିକାରୀ? ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦେବାକୁ କିଏ ଦେଲା ଅଧିକାର? ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଭାଙ୍ଗିବାକୁ କିଏ ଦେଲା ଅନୁମତି? ଥାନା ନିଜ ସମ୍ପତ୍ତିର ବୋଲି ଭାବି ନିଜକୁ ବାହୁବଳୀ ବୋଲାଉଛି ଶଙ୍କର୍ଷଣ ପ୍ରଧାନ। ଶଙ୍କର୍ଷଣ ଓଏପିଏଫ୍ରୁ ଆସି ମହାବୀର ରୋଡରେ କରୁଛି ଗୁଣ୍ଡାରାଜ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନାରେ ନିଜକୁ ବାହୁବଳୀ ଭାବୁଥିବା ଶଙ୍କର୍ଷଣ ପ୍ରଧାନ ଏବେ ମହାବୀର ରୋଡ ଥାନାରେ କରୁଛି ଗୁଣ୍ଡାରାଜ। ଜିଲ୍ଲା ଆରକ୍ଷୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବେ ନା ସୁରକ୍ଷା ଦେବେ, ତାହା ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଜଣେ ଗଣମାଧ୍ୟମ ପ୍ରତିନିଧି ନିଜର ଦେଇଥିବା ଏତଲାକୁ ରେଜିଷ୍ଟ କରି ଆଣିବାକୁ ଯାଇ ଗୁଣ୍ଡାରାଜର ଶିକାର ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇ ନିଜ ଗୋଡ଼ରେ ଗୋଇଠା ମାରି ମୋବାଇଲ ଭାଙ୍ଗିବା କେତେ ଠିକ୍? ସାମ୍ବାଦିକଙ୍କ ଗାଡ଼ି ଥାନା ଭିତରେ ଥିବାକୁ ନେଇ ଗୁଣ୍ଡା ପାଲଟିଲେ ମହାବୀର ରୋଡ ଥାନାରେ କାର୍ଯ୍ୟରତ ଥିବା ଓଏପିଏଫ୍ରୁ ଆସିଥିବା ଶଙ୍କର୍ଷଣ ପ୍ରଧାନ। ନିଜକୁ ବାହୁବଳୀ ଭାବି ମାରିଦେବାର ଧମକ ଦେବାକୁ କିଏ ଦେଇଥିଲା ଅନୁମତି? ଏଥିପ୍ରତି କାମାକ୍ଷାନଗର ଏସ୍ଡିପିଓ ଏବଂ ଜିଲ୍ଲା ଏସ୍ପି ଦୃଷ୍ଟି ଦେବେ ନା ଦୃଷ୍ଟି ଆଢୁଆଳରେ ରହି ସୁରକ୍ଷା ଦେବେ, ତାହା ଦେଖିବାକୁ ବାକି ରହିଲା। ଅନୁଗୋଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।